ତମେମାନେ ଯୋଉ ଭୁଲ କରିଛ ସେଥିପାଇଁ ତମମାନଙ୍କୁ ପନିଶମେଣ୍ଟ ମିଳିବା ଉଚିତ ନା? ଆଉଟ୍।
ସତ କହୁଛ, ମୋ ନା ଏତେ ରାଗ ଚିଡୁଛି ଯେ ଇଚ୍ଛା ହଉଛି ଜୀବନ ମାରିଦେବା ପାଇଁ।
କାହାକୁ? ମାନିନୀକୁ?
ନା, ମଶା।
ଆରେ ମଶା ତ ରକ୍ତ ପିଇକି ଚାଲିଯିବେ, ହେଲେ ସେ ମାନିନୀ ଆମ ଲାଇଫରେ ଆସିକି ଆମକୁ ପୁରା ଟର୍ଚର କରିସାରିଲାଣି। ଆଉ
କାରଣ ପାଇଁ ତୁ ତୋ ବୋହୂମାନଙ୍କୁ ଘର ବାହାରକୁ ବାହାର କରିଦେଇଛୁ, ସେଇ କାରଣ ପାଇଁ ମୁଁ ବି ଏଠି ବସିଛି। ଯଦି ଶାସ୍ତି ମିଳିବ ତାହେଲେ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ମିଳିବା ଦରକାର ନା?
ମା।
ହଁ ଅଭି, ଜଣଙ୍କ କଥା ଶୁଣି ଅମ୍ବିକା ବିଶ୍ୱାସ କରିଗଲା, ଆଉ ଅମ୍ବିକା କଥାକୁ ମୁଁ ବିଶ୍ୱାସ କରିଗଲି, ଆଉ ସେଇ ବିଶ୍ୱାସରେ ମୁଁ ତତେ ସେଠିକି ପଠେଇଦେଲି। ତାହେଲେ ଏ ଭୁଲ ପାଇଁ ମୁଁ ବି ସେଥିରେ ଭାଗିଦାର ନା? ସେମାନେ ଯେତେବେଳେ ଘର ଭିତରକୁ ଯିବେ ମୁଁ ବି ସେତେବେଳେ ଘର ଭିତରକୁ ଯିବି।
ଗୋ, ସମସ୍ତେ ଭିତରକୁ ଯାଅ।
ଅଭି, ତୋର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ତୋର ଏ ନିୟମ କାନୁନ ସେମାନଙ୍କୁ ଅଣନିଶ୍ୱାସୀ ବି କରିଦେଇପାରେ। ଯଦି ସବୁବେଳେ ଏମିତି ଚାଲିବ ତାହେଲେ ତୋର ଏ ଆଇନ କାନୁନ ପାଇଁ ଦିନେ ଘର ଭିତରେ ସେମାନଙ୍କ ମନ ଭିତରେ ଦୂରତା ପଡ଼ି ନଯାଉ। ମତେ ସେଇଥିପାଇଁ ଡର ଲାଗୁଛି।
ଆଜି ଯଦି ଆମେ ଏଜେଙ୍କ ସାମ୍ନାରେ ମୁଣ୍ଡ ତଳକୁ କରି ଛିଡ଼ା ହେଇଛେ, ତାହେଲେ ତାର କାରଣ ହେଉଛି ସେ ମାନିନୀ। ହେଲେ ଆଜି ପରଠୁ ମାନିନୀ ନା ଏ ଘରକୁ ଆସିବ ନା ଆମ ଲାଇଫକୁ।
ଅପା, ଆମେ ବି ତ ସେଇଆ ଚାହୁଁଛେ, କିନ୍ତୁ ଆମେ ଯେତେ ଥର କିଛି ପ୍ଲାନ୍ କରିଛେ ସେତେ ଥର ଫେଲ୍ ହେଉଛେ।
ଆଉ ନୁହଁ ଲକ୍ଷ୍ମୀ, ଆଉ କେବେ ବି ନୁହଁ। ସେ ମାନିନୀ କେମିତି ଆମ ଲାଇଫକୁ ନ ଆସିବ ସେ କଥା ତମେ ମୋ ଉପରେ ଛାଡ଼ିଦିଅ। Leave it to me. ଜ୍ଞାନ, ଗୋଟେ କଥା ମାଇଣ୍ଡରେ ରଖିବ, ହଳଦୀ ଫଙ୍କସନ୍ ପାଇଁ ଆମେ କେବଳ ଆମ କ୍ଲୋଜ୍ ଫ୍ରେଣ୍ଡ ଆଉ କ୍ଲୋଜ୍ ରିଲେଟିଭ୍ସ ମାନଙ୍କୁ ଡାକୁଛୁ।
ଆଜ୍ଞା।
ସୋ ସେଇ ଅନୁସାରେ ଆରେଞ୍ଜମେଣ୍ଟ ହେବା ଦରକାର। ଓକେ?
ତାମାନେ ମ୍ୟାଡ଼ାମ୍, ଏଇ ଫଙ୍କସନ୍ରେ ଆମେ ଷ୍ଟାଫ୍ ମାନଙ୍କୁ ଇନଭାଇଟ୍ କରିବାନି?
ତମେ କୁହ, ଆମ ଫ୍ୟାମିଲିରେ ଯେତେବେଳେ କିଛି ଫେଷ୍ଟିଭାଲ ହୁଏ କି ଫଙ୍କସନ୍ ହୁଏ, ସେତେବେଳେ ସମସ୍ତଙ୍କୁ ସୁଇଟ୍ ପଠାଯାଏ, ରାଇଟ୍?
ହଁ।
ସେ ଲିଷ୍ଟରେ କିଏ କିଏ ଥାନ୍ତି?
ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଉ କ୍ଲୋଜ୍ ରିଲେଟିଭ୍ସ ଆଉ ଆଉ ଆମ ଷ୍ଟାଫ୍ ମାନଙ୍କୁ ତ ଏଜେ ସାର୍ ନିଜେ ମିଠା ପ୍ୟାକେଟ୍ ଦିଅନ୍ତି।
ଆଉ? Very good.
ବର୍ଷକୁ ଥରେ ଆମ ଘରେ ଡିନର ପାର୍ଟି ଆରେଞ୍ଜ କରାଯାଏ। ସେ ଫଙ୍କସନକୁ କିଏ କିଏ ଆସନ୍ତି?
ମ୍ୟାଡ଼ାମ୍, ଫଙ୍କସନ୍ରେ ଓନ୍ଲି ଫ୍ୟାମିଲି ମେମ୍ବର ଆଉ ଷ୍ଟାଫ୍ ମାନେ।
ଇମ୍ପ୍ରେସିଭ୍। ତାହେଲେ ତମେ କୁହ, ହଳଦୀ ଫଙ୍କସନରେ ଆମେ ଆମ ଷ୍ଟାଫ୍ ମାନଙ୍କୁ ଡାକିବା ନା ନାଇଁ?
ସରି ମ୍ୟାଡ଼ାମ୍, ବୁଝିଗଲି। ଏ ଫଙ୍କସନ୍ରେ ସବୁ ଷ୍ଟାଫ୍ ମାନଙ୍କୁ ଇନଭାଇଟ୍ କରିଦେବି।
ଅମ୍ବିକା ଠିକ୍ କହିଛି ଜ୍ଞାନ। ତମ ସାର୍ କ'ଣ କେବେ ତମ ଷ୍ଟାଫ୍ମାନଙ୍କୁ ବାହାର ଲୋକଙ୍କ ପରି ଦେଖନ୍ତି?
ନା ମ୍ୟାଡ଼ାମ୍।
ତମେମାନେ ସମସ୍ତେ ଆମ ପରିବାରର ଗୋଟେ ଗୋଟେ ଅଂଶ।
Yes.
Ambika, ମୋ ପୁଅ ସବୁ କାମରେ ପରଫେକ୍ଟ। ତାପରେ ଘର ଆଉ ପରିବାର ଲୋକଙ୍କୁ ଯଦି କିଏ ଭଲ ଭାବରେ ବୁଝେ, ତାହେଲେ ସେ ହେଉଛୁ ତୁ। ତୋ ଶ୍ୱଶୁର ବାହାଘରରେ କିଏ କିଏ ଗେଷ୍ଟ ଆସିବେ ଆଉ ଫଙ୍କସନ୍ କେମିତି ସବୁ ଠିକ୍ରେ ହେବ, ସେସବୁ ତୁ ପରଫେକ୍ଟଲି ମ୍ୟାନେଜ୍ କରୁଛୁ।
ଜାଣିଛନ୍ତି ଜେଜେମା, ମୋର ଖାଲି ଆଉ ଗୋଟିଏ ଇଚ୍ଛା ରହିଲା, ବାହାଘରଟା ଭଲରେ ଭଲରେ ହେଇଯାଉ ଆଉ ଯେତେ ଶୀଘ୍ର ସମ୍ଭବ ଆମ ଶାଶୁମା ଆମ ଘରକୁ ଚାଲି ଆସନ୍ତୁ, ବାସ୍।
ବାବା, ଏଇ ଦେଖ, ପଢ।
ଆରେ, ଇଏ କ'ଣ?
ଗୋଟେ ଡ୍ୟାନ୍ସ ଗ୍ରୁପ ସହିତ ମୁଁ 3 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଦେଇଛି।
ହେଁ?
ଆଉ ସେ ଡ୍ୟାନ୍ସ ଗ୍ରୁପ ସହିତ 3 ବର୍ଷ କାମ କଲା ପରେ ତମ ଝିଅ କେତେ ନାଁ କରିବ ଆଉ ସୋସାଇଟିରେ କେତେ ଆଗକୁ ଯିବ, ତମେ ସେଇଟା ଦେଖିବ। ୱାଓ ଦିଦି, congrats. Thank you, thank you. ବାବା, ତମେ ଦେଖିବ ତମ ଝିଅ ମାନିନୀ କେତେ ଫେମସ୍ ହେଇଯିବ। ଟିଭିରେ, ନ୍ୟୁଜ୍ ପେପରରେ ସବୁଠି ଖାଲି ମାନିନୀ ହିଁ ମାନିନୀ ଥିବ। ତମ ଝିଅ ଟକ୍ ଅଫ୍ the town ହେଇଯିବ, ମାନେ ସହରର ସବୁ ଲୋକମାନେ ଖାଲି ତମ ଝିଅ ବିଷୟରେ ହିଁ କଥା ହେବେ।
ହଁ, ଏବେ ତ ସାରା ସହରର ଲୋକମାନେ ତୋରି ବିଷୟରେ ହିଁ କଥା ହଉଛନ୍ତି। ତୁ ଯୋଉ କାମ କରିଛୁ, ଆମ ସମସ୍ତଙ୍କର ମୁଣ୍ଡ ଉଠେଇ ଚାଲିବା ବି କଷ୍ଟକର ହେଇପଡ଼ିଲାଣି।
ମା, ଲୋକମାନଙ୍କ କାମ ତ ସେଇଆ। ବିପଦ ସମୟରେ ସେଇମାନେ ତମର ନିନ୍ଦା କରିବେ, ଆଉ ତମେ ଟିକେ ଉପରକୁ ଉଠିଗଲା ପରେ ସେଇ ଲୋକମାନେ ହିଁ ତମ ପ୍ରଶଂସା କରିବେ। ଲୋକମାନଙ୍କ କଥାକୁ ଧରିକି ବସିଲେ ଆମେ କ'ଣ ଚଳିପାରିବା ମା?
ସିଧି, ତୁ ଠିକ କହିଲୁ। ମାନିନୀ, ତୁ ତୋ ଜୀବନ ଯୁଦ୍ଧରେ ଜିତିକି ସମସ୍ତଙ୍କ ଆଗରେ ପ୍ରମାଣ କରିଦେ ଯେ ତୁ କ'ଣ। କାରଣ ତୁ ଜିତିଗଲେ ନା, ସମସ୍ତଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ମତେ ତମେ ଗୋଟେ କଥା କହିଲ, ଆଜି ପର୍ଯ୍ୟନ୍ତ ମାନିନୀ କୋଉ କାମଟା ଠିକ୍ ଠିକ୍ କରିଛି ଆଉ କ'ଣ ଜିତିକି ଦେଖେଇଛି କୁହ? ତମେ ଦି ଜଣ ଭଲ ଭାବରେ ଜାଣିଛ ମାନିନୀ କୌଣସି କାମ ଠିକରେ କରିପାରିବ ନାହିଁ, ତଥାପି ବି ତମେମାନେ ତାର ମିଛ ପ୍ରଶଂସା କରୁଛ।
ଯଦି ମୁଁ କିଛି କରିପାରିବିନି, ତାହେଲେ ଏଗ୍ରିମେଣ୍ଟ କ'ଣ ପାଇଁ ହେଇପାରିଥାନ୍ତା? ଜାଣିଛ, ଗୋଟେ ଇଭେଣ୍ଟ ବି ଫିକ୍ସ ହେଇସାରିଲାଣି, ହଳଦୀ ଫଙ୍କସନ୍, ମାନେ ବାହାଘର ଇଭେଣ୍ଟ ମା। ଆଉ ତମେ ଦେଖିବ ମା, ଏଇ ଇଭେଣ୍ଟ ପରେ ମୋ ପପୁଲାରିଟି କେତେ ବଢ଼ିଯିବ, ଆଉ ସେଇଠି ମୁଁ ଦେଖେଇଦେବି ଯେ ମୁଁ କ'ଣ କରିପାରିବି। ଆଉ ତମେ ଜାଣିଛ, ଯଦି ମୁଁ ସେଇ ଫଙ୍କସନରେ ଭଲ ପରଫର୍ମ କରିବି, ତାହେଲେ ମୁଁ ଆଗକୁ ଯାଇ ବହୁତ ବଡ଼ ଆକ୍ଟ୍ରେସ୍ ହେଇପାରିବି, ବହୁତ ବଡ଼ ସେଲିବ୍ରିଟି ବି ହେଇପାରିବି, ଆଉ ମୁଁ ମୋର ସବୁ ସ୍ୱପ୍ନ ପୁରା କରିପାରିବି।
ହଁ କବିତା, ଆମ ଝିଅ ବହୁତ ବଡ଼ ହିରୋଇନ ହେଇଗଲେ ନା, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ହବ।
ଖାଲି ସେତିକି ନୁହେଁ ମା, ସେଲିବ୍ରିଟି ମାନଙ୍କ ବିଷୟରେ ଜାଣିଛ ନା? ସେମାନଙ୍କ ପାଖରେ ବଡ଼ ବଡ଼ କାର୍, ବଡ଼ ବଡ଼ ବଙ୍ଗଲୋ, ପ୍ରେସ୍ ମିଟ୍, ଫଙ୍କସନ୍।
ହେ ଭଗବାନ, ତମମାନଙ୍କୁ ବୁଝେଇ ବୁଝେଇ ମୁଁ ଥକି ପଡ଼ିଲିଣି। ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ କର।
ବାବା, ସିଦ୍ଧି, ମୁଁ ଯାଉଛି ରେଡି ହେବି, ମତେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯିବାକୁ ପଡ଼ିବ।
ହୁଁ, ଯା।
Sorry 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 ma'am.
ଏକରେ ଡେରିରେ ଆସୁଛ, ଆସୁ ଆସୁ ପ୍ରୋବ୍ଲେମ୍ ଆରମ୍ଭ କରିଦେଲ। ତମକୁ ଡ୍ୟାନ୍ସର ପାଇଁ ସିଲେକ୍ଟ କରି ମୁଁ ବହୁତ ବଡ଼ ଭୁଲ କରିଛି।
ମ୍ୟାମ୍, ସେମିତି କୁହନ୍ତୁନି। ଆପଣ ଦେଖିବେ ମୁଁ କେମିତି ପରଫର୍ମ କରୁଛି। ମୋ ଡ୍ୟାନ୍ସ ଦେଖିକି ସମସ୍ତେ ରହିଯିବେ।
ଦେଖିକି ରହିଗଲେ ତ ଭଲ, କିନ୍ତୁ ଆମକୁ ଗାଳି ଦେଲେ ତମ ଅବସ୍ଥା ଖରାପ କରିଦେବି।
ବି ହାପି, ନୋ ବିପି। ଆପଣ ଜମା ବି ଟେନସନ୍ ନିଅନ୍ତୁନି ମ୍ୟାମ୍, ସବୁ ବଢ଼ିଆ ହେବ। ଆଚ୍ଛା ମ୍ୟାମ୍, ଆମେ କେଉଁ ଲୋକେସନକୁ ଯିବା?
It's confidential. ମୁଁ ୟା ବିଷୟରେ କାହାକୁ କିଛି ବି କହିପାରିବିନି, କାରଣ ମୋ ଷ୍ଟୁଡେଣ୍ଟ ଡିଟେଲ୍ସ ଜାଣିଲା ପରେ ଡାଇରେକ୍ଟ କ୍ଲାଏଣ୍ଟକୁ କଲ୍ କରିବେ ଆଉ ସେଇ କାମକୁ କମ୍ ବଜେଟ୍ରେ କରିଦେବେ, ବୁଝିଲ?
ମ୍ୟାମ୍, ଷ୍ଟାର୍ଟ କରିବା?
Yes, let's start. ସମସ୍ତେ ପୋଜିସନ୍ ନିଅ। ଆରେ ମାନିନୀ, ଛିଡ଼ା ହେଲା କ'ଣ ପାଇଁ? ପୋଜିସନ୍ ନିଅ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ମୁଁ ତମକୁ ଆଗରୁ ବି ଥରେ କହିଥିଲି ଆଉ ଏବେ ରିପିଟ୍ କରୁଛି, ଏଇଟା ହେଉଛି ଏଜେଙ୍କ ଫଙ୍କସନ୍। ସୋ ଏଜେଙ୍କ ଫଙ୍କସନ୍ରେ ଗୋଟେ ହେଲେ ମିଷ୍ଟେକ୍ ଯେମିତି ନ ହୁଏ, ବୁଝିଲ?
ନା ମ୍ୟାଡ଼ାମ୍, ସେମିତି କିଛି ବି ହେବନି। ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇଥରକ ଯେଉଁ ଲିଡ୍ ଡ୍ୟାନ୍ସର ଶୋକୁ ଲିଡ୍ କରିବେ, ତା ଡ୍ୟାନ୍ସ ଦେଖି ଆପଣ ବହୁତ ଖୁସି ହେଇଯିବେ। ତ ଆପଣ ଜମା ବି ଟେନସନ୍ ନିଅନ୍ତୁନି।
ଓକେ।
ମ୍ୟାଡ଼ାମ୍ କହିଲେଣି ଟିକେ ବି ମିଷ୍ଟେକ୍ ହେବନି, ହେଲେ ମାନିନୀ ବିନା ମିଷ୍ଟେକ୍ରେ କିଛି ବି କରିପାରିବନି। ହେ ଭଗବାନ, ତମେ ହିଁ ମୋ ସାହା ଭରସା।
ଏ ଭାଉଜ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏତେ ବେଳ ହେଲାଣି ପହଞ୍ଚି ବି ନାହାନ୍ତି।
ମ୍ୟାଡ଼ାମ୍, ଆପଣ ଏ ଡୋର୍ ପାଖରେ କ'ଣ କରୁଛନ୍ତି?
ମୋ ଭାଇ ଆସିବାର ଅଛି ତ, ତାକୁ ୱେଟ୍ କରୁଛି।
ମ୍ୟାଡ଼ାମ୍, ଗୋଟେ ସତ କଥା କହିବି, ଆପଣ ବହୁତ ଗ୍ରେଟ୍ ମ୍ୟାଡ଼ାମ୍। କ'ଣ ପାଇଁ ପଚାରୁନାହାନ୍ତି?
କ'ଣ ପାଇଁ?
ଆଜିକାଲିକା ଝିଅ ମ୍ୟାଡ଼ାମ୍ ଜମା ବାହା ହେବାକୁ ରାଜି ହେଉନାହାନ୍ତି। ଯଦି ଗୋଟେ ବୟଫ୍ରେଣ୍ଡ ମିଳିଗଲା ତାହେଲେ ସେ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଆପଣ ଏତେ ବର୍ଷ ହେଲାଣି ଏ ଘରକୁ ବାହା ହେଇକି ଆଇଲେଣି, କିନ୍ତୁ ଆପଣ ନିଜ ଭାଇକୁ ଜମା ଭୁଲି ନାହାନ୍ତି। ସେଇଥିପାଇଁ ଆପଣ ଗ୍ରେଟ୍।
ସାରା।
ଭାଉଜ, କମନ ଭାଉଜ, ଏତେ ଲେଟ୍ କ'ଣ ପାଇଁ କଲ ଯେ?
କହିବି ସାରା, କହିବି। ତମେ ଆଗେ ମତେ କୁହ କେମିତି ଅଛ?
ତମେ ଏମିତି କ'ଣ ପାଇଁ ପଚାରୁଛ? ତମେ କ'ଣ ଜାଣିନ ମୁଁ ହେଉଛି ଏଜେଙ୍କ ବୋହୂ, ପୁରା ରାଣୀ, ନା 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 ନା, ପୁରା ମହାରାଣୀ ପରି ଅଛି।
ହଁ, ସେଇଟା ତ ଦେଖିକି ଜଣା ପଡ଼ିଯାଉଛି।
ଆଚ୍ଛା, ତମେ କ'ଣ ଏକା ଆସିଛ କି? ଭାଇ କୁଆଡ଼େ ଗଲା? ସେ କ'ଣ ପାଇଁ ଆସିନି?
ମିଲନ କାର୍ ପାର୍କ କରୁଛନ୍ତି, ଜଷ୍ଟ ଆସିଯିବେ। ଚାଲ ଆମେ ଭିତରକୁ ଯିବା।
ନାଇଁ, ଆଗ ଭାଇ ଆସୁ, ତାପରେ ଆମେ ସମସ୍ତେ ମିଶି ଭିତରକୁ ଯିବା।
ଏ କ'ଣ ସାରା, ତମେ ଏମିତି କ'ଣ କହୁଛ? ଭାବିଥିଲି ଯୋଉ ଶାଢ଼ୀଟା ସପିଂ କରିକି ଆଣିଛି ତାକୁ ତମକୁ ଦେଖେଇବି, ହେଲେ ତମେ।
ସତରେ ତମେ ଶାଢ଼ୀ ନେଇକି ଆସିଛ? ତାହେଲେ ଠିକ୍ ଅଛି, ଭାଇକୁ ଜ୍ଞାନ welcome କରିବେ। ଆମେ ଚାଲ ଯିବା ଶାଢ଼ୀ ଦେଖିବା। ଆସ ଆସ ଯିବା।
ଯାହା।
Just a minute.
Ladies and gentlemen, it's showtime.
Attacking the la la.
Come on!
Attacking the ଆକ୍ଚୁଆଲି ସାରା କାଲିଠୁ ଫୋନ୍ କରିକି ଆସିବା ପାଇଁ ବାଧ୍ୟ କରୁଥିଲା, ସେଇଥିପାଇଁ ମୁଁ ଏଠିକି ଆସିଲି। ନହେଲେ ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ଖାଲି ସାରା ନୁହେଁ, ଇସିତା ଘର ଲୋକ ବି ପଚାରିଥାନ୍ତେ। ବାସ୍ ସେଇଥିପାଇଁ। କିନ୍ତୁ ଆଉ ଗୋଟେ କଥା ଯେ ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, ମୁଁ କିନ୍ତୁ ଆଗ ଭଳିଆ ନାହିଁ, ମୁଁ ବଦଳି ଯାଇଛି।
କୁକୁରକୁ ଦିଥର ଖାଇବାକୁ ଦେଲେ ସେ ତା ମାଲିକର କଥା ଶୁଣେ ଆଉ ମାନେ। ହେଲେ ତମେ, ତମ ସ୍ତ୍ରୀ ଯିଏ ତମକୁ ଭରସା କରି ତମ ସାଙ୍ଗରେ ଆସିଛି, ତାକୁ ତମେ ଧୋକା ଦଉଛ। ତମ ଭଳି ଲୋକ ଏଜେ ସାମ୍ନାରେ ଛିଡ଼ା ହେବା ଉଚିତ ନୁହଁ। ତମେ କୋଉ ସାହସରେ ମୋ ବାହାଘର ଆଟେଣ୍ଡ କରିବା ପାଇଁ ଆସିଛ? ତମର ଷ୍ଟାଣ୍ଡାର୍ଡ ଯାହା, ତମେ ଗେଟ୍ ବାହାରେ ରହିବା କଥା। କୁକୁର ହେଇଥିଲେ ମୁଁ ତାକୁ ଗେଟ୍ ପାଖରେ ରହିବା ପାଇଁ ଅନୁମତି ଦେଇଥାନ୍ତି, ହେଲେ ତମ ପାଖରେ ସେ ଯୋଗ୍ୟତା ବି ନାହିଁ। ଘରର ଗେଟ୍ ଭିତରକୁ ଆସି ତମେ ଭୁଲ କରିଛ। ଘର ଭିତରକୁ ଆସି ଆଉ ଥରେ ଭୁଲ କରିବା ଆଗରୁ ତମ ଜୀବନ ବଞ୍ଚେଇ ଏଠୁ ଚାଲିଯାଅ। ଜ୍ଞାନ, ତମେ ସମସ୍ତଙ୍କୁ ଘର ଭିତରକୁ ଆସିବାର ରାସ୍ତା ଦେଖାଅ, ହେଲେ ୟାକୁ ଘର ବାହାରକୁ ଯିବାର ରାସ୍ତା ଦେଖାଅ।
ଭାଇ, ଏଜେ ସାର୍ ଯଦି ଜାଣିଥାନ୍ତେ ତମେ ଏ ଘରକୁ ଆଉଛ ବୋଲି, ତାହେଲେ ତମକୁ ତ ସେ ଗେଟ୍ ବାହାରୁ ବିଦା କରିଦେଇଥାନ୍ତେ। ଆଟଲିଷ୍ଟ ଆପଣଙ୍କର ମାନ ସମ୍ମାନଟା ତ ବଞ୍ଚି ଯାଇଥାନ୍ତା ନା। ଏଜେ ସାର୍, ଏଜେ ସାର୍, ଏଜେ ସାର୍। ହେଇ, ମୁଁ ତାଙ୍କ ପିଏ। ପିଏ ମାନେ କ'ଣ ଜାଣିଛ ନା ନାଇଁ? Personal assistant, very close to him. ଆପଣ ଇନ୍ସପେକ୍ଟର ହେଇପାରନ୍ତି, ହେଲେ ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ବାଟଟା ଏଇପଟେ ଯେ, ଯାଆନ୍ତୁ।
1 2 3 4।
Ma'am, ma'am, ma'am.
ଓହୋ ମାନିନୀ, ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି ଆମେ ଯଦି ଏ ଷ୍ଟେପ୍ ନ କରିକି କିଛି ଅଲଗା ଷ୍ଟେପ୍ କରନ୍ତେ, ଯେମିତିକି ମୁଁ କରିକି ଦେଖେଇବି।
କର।
ଆଖିର ଠାର ମାରୁଛି ତୀର ସାରା ସହର।
Manini, stop it, stop it.
କ'ଣ ହେଲା ମ୍ୟାଡ଼ାମ୍, ମୋ ଷ୍ଟେପ୍ କ'ଣ ଭଲ ଲାଗିଲାନି?
ଭଲ ଲାଗୁଛି ମାନିନୀ, ଯେତେବେଳେ ତମେ ନିଜେ କୋରିଓଗ୍ରାଫର ହବ ସେତେବେଳେ ତମେ ନିଜେ ଷ୍ଟେପ୍ କରିବ। ଏବେ ପାଇଁ ମୁଁ ତମ କୋରିଓଗ୍ରାଫର, ଏବେ ମୁଁ ଯାହା କହୁଛି ସେଇଆ କର।
ମାମୁଲି ଝିଅ ଭାବି ଅନ୍ୟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବା ଠିକ୍ କଥା ନୁହଁ।
ମାନିନୀ, ତମେ ମୋ ସମୟ ନଷ୍ଟ କରୁଛ, ଟାଇମ୍ ନାହିଁ ମୋ ପାଖରେ। ଜଲ୍ଦି ଡ୍ୟାନ୍ସ ଶେଷ କର। Come on, start.
Madam, ଏତିକି ହଳଦୀ ହବ ନା ଆଉ ଆଣିବି?
କହିପାରିବିନି, ମେ ବି ଇଶିତା ପାଇଁ ଆଉ ଟିକେ ଦରକାର ପଡ଼ିବ। ଅପା, ମୁଁ ଟିକେ ଆସୁଛି। ଅପା, ଆଜିଠୁ ପୁଣି ଆମର ଶାଶୁ ସେବା ଆରମ୍ଭ। ଶାଶୁ ସେବା? କି ଶାଶୁ ସେବା? ଆରେ ଇଶିତା ମୋର କଜିନ୍ ସିଷ୍ଟର, ତାକୁ କିଏ ଶାଶୁ ମାନିବ? ମୋର ତ କିଛି କାମ ନାହିଁ ଆଉ। ଆରେ କଜିନ୍ ସିଷ୍ଟର ହେଲା ବୋଲି ଆମେ ତାକୁ ଶାଶୁ ବୋଲି ମାନିବେନି? ଆମ ଶ୍ୱଶୁରକୁ ବାହା ହେବେ ମାନେ ସେ ଆମ ଶାଶୁ ହବ ନା? ହୁଁ, ସେ କଥା ତ ଠିକ୍, କିନ୍ତୁ ତୁ ଯାହା ବି କହ,
ଇଶିତା ଏ ଘରକୁ ବୋହୂ ହେଇକି ଆସୁଛି, ମୁଁ ବହୁତ ଖୁସି।
ଧୀରେ ଧୀରେ, ଜେଜେମା ସେଇଠି ବସିଛନ୍ତି, ସବୁ ଶୁଣିବେ। ଧୀରେ କୁହ।
ବାସ୍, ଥରେ ଖାଲି ଇଶିତା ଏଜିଙ୍କ ଦାୟିତ୍ୱ ନେଇଯାଉ, ତାପରେ ଆମକୁ ଛୁଟି ମିଳିଯିବ।
ତମେ ଦି ଜଣ ବେଶୀ ଖୁସି ହୁଅନି, ସେମିତି କେବେ ବି ହବନି।
ଅପା,